Women's hostel, women's.
କ'ଣ ହେଇଛି ହଷ୍ଟେଲରେ କାଲି କହିଲେ?
କାଲି ରାତି ପ୍ରାୟ 3ଟାରୁ 4:30 ଭିତରେ କିଛି ପିଲା ଆସିଛନ୍ତି ଗ୍ରୁପ୍ ହେଇ ଆସି ଝରକା ସାଇଡ଼୍ରେ ଯେତେ, ମାନେ ସେପଟ ସାଇଡ଼୍ରେ ଯେତେ ଝରକା ଅଛି ସବୁ ଝରକାକୁ ତାଡ଼ିଛନ୍ତି। କେଉଁ ଗୋଟେ ସାଇଡ଼୍ରେ 9 ନମ୍ବର ବୋଲି ଗୋଟେ ରୁମ୍ ଥିଲା, ସେଇ ରୁମ୍ ସାଇଡ଼୍ରେ ଜଣେ ଝିଅଟା ଶୋଇଥିଲେ। ସେ ଡ୍ରେସ୍ ଖୋଲି ଇନର୍ ପିନ୍ଧି ଶୋଇଥିଲେ। ତ ତାକୁ ତା ବେକ ଉପରେ ଗୋଟେ ବ୍ଲେଡ଼୍ ରଖିଛନ୍ତି, ତା ଇନର୍କୁ କାଟି ଦେଇଛନ୍ତି, କାଟି ସାନିଟାରୀ ନାପକିନ୍କୁ ଛିଣ୍ଡେଇ ତା ଉପରେ ବିଞ୍ଚିଛନ୍ତି। ଚୋରି ହେଇଛି, ମୋବାଇଲ ଚୋରି ହେଇଛି, 2500 ଟଙ୍କା ଥିଲା ତା ପର୍ସରେ ଚୋରି ହେଇଛି। ତା ସାଇଡ଼୍ ରୁମ୍ରେ 7 ନମ୍ବର ରୁମ୍ରେ ଝରକା ଭଙ୍ଗା ହେଇଛି। ତାପରେ 12 ନମ୍ବର ରୁମ୍ରେ ବି ପଇସା ଚୋରି ହେଇଛି। ଆମ ରୁମ୍ରୁ ଚାର୍ଜର ଚୋରି ହେଇଛି।
ସିକ୍ୟୁରିଟି କେହି ନଥିଲେ କି?
ସିକ୍ୟୁରିଟି ଆମର ଜଣେ ଅଛନ୍ତି, ସେ ଘଣ୍ଟାକୁ ଥରେ ଆସନ୍ତି ବେଲ୍ ବଜାଇବା ପାଇଁ। ମାନେ ସେ ଯେମିତି ରହିଛନ୍ତି କେବଳ ବେଲ୍ ପାଇଁ। ସେ ଆଗ ମାନେ ବେଲ୍ ବଜେଇବାକୁ ଆସିବେ, ପୁଣି ଯାଇ ଶୋଇପଡ଼ିବେ। ଆଉ ଆମେ ଆଗରୁ ବି ସିକ୍ୟୁରିଟି କଥା କହିଛୁ, ସେ କିନ୍ତୁ କେବେ ସାର୍ଙ୍କୁ କହିଛୁ, ପ୍ରିନ୍ସିପାଲକୁ ସାର୍ଙ୍କୁ ଜଣେଇଛୁ, କେହି ଶୁଣି ନାହାନ୍ତି। ସୁପରିଟେଣ୍ଡେଣ୍ଟକୁ ଆମେ ଯେତେବେଳେ ଜଣେଇବୁ ସେ ଆମରି ଭୁଲ ହିଁ ଦେବେ। ଆମକୁ କହିଲେ, ଆଜି ଯେତେବେଳେ ଆମ ପିଲା ଯାଇ ଜଣେଇଲେ, ସେ ଆମକୁ କହିଲେ ତମେ ଦେହ ଦେଖେଇ ଶୋଇବ ତ ପିଲା ଆଟ୍ରାକ୍ଟ ହେଇ ଆସିବେ ନା, ତମର ଭୁଲ।
ପାଚେରୀ ଅଛି, ପାଚେରୀ ଭାଙ୍ଗି କେମିତି ଆଇଲେ କେହି ଜାଣିପାରିଲେନି?
ପାଚେରୀ ଡେଇଁ, ସେ ପାଚେରୀ ବି ଏତେ ଭଲ ନୁହଁ, ସେ ଭାଙ୍ଗିଲା ଅବସ୍ଥା, ସେ ଡେଇଁକି ଆସିଛନ୍ତି।
ମରାମତି କରାଯାଉନି? ଆଗରୁ ଜଣେଇଥିଲେ ଏ ବିଷୟରେ?
ଆଗରୁ ଜଣେଇଥିଲୁ। ସୁପରିଟେଣ୍ଡେଣ୍ଟଙ୍କ ବିହେଭିଅର ବି ଆମ ପ୍ରତି ଭଲ ନଥିଲା। ଆମେ ଚେଞ୍ଜ ପାଇଁ ବି ଥରେ ପ୍ରିନ୍ସିପାଲ ସାର୍ଙ୍କୁ ଆପ୍ଲିକେସନ୍ ଲେଖିକି ଦେଇଥିଲୁ, ସେ କିନ୍ତୁ ଆମ କଥା ଶୁଣି ନଥିଲେ। କହିଲେ ନା ତମ ମା ଭଳିଆ ସେ ସେମିତି କହିବେ ତମକୁ। ତାପରେ ଆଜି ପୁଣି ଏଇଭଳିଆ ବିହେଭିଅର, କେଉଁ ମା ଛୁଆର ମାନେ ଫାଷ୍ଟ ଛୁଆର ଯେତେବେଳେ କ'ଣ ହେଇଛି ଆସି ଛୁଆର ଦୁଃଖ ବୁଝିବେ ନା, ଫାଷ୍ଟରୁ ଆସି ଛୁଆ ଉପରେ ହିଁ ଚିଲଉଛନ୍ତି, ତୋର ସବୁ ଭୁଲ, ତୁ ଦେହ ଦେଖେଇ ରହିଲୁ, ତୁ ଶୋଇଲୁ, ତୁ ଜାଣି ଜାଣି ଭିଡ଼ିଓ କଲ୍ ସେଇପଟେ କଲୁ, ତୋର ହିଁ ସବୁ ଭୁଲ। ଛୁଆଙ୍କୁ ଫାଷ୍ଟ ଜଣେ ଫିମେଲ୍ ହିଁ ଫିମେଲ୍ର ଦୁଃଖ ବୁଝିପାରୁନାହାନ୍ତି, ସେ କେଉଁ ଭଳିଆ ମଣିଷ? ସେଇ ହଁ, ଥାନାରେ ବି ଆଜି କହିଛୁ, ଆସି ପ୍ରିନ୍ସିପାଲ ସାର୍ଙ୍କୁ ଜଣେଇଲୁ।
ଏ ନେଇ ଅଭିଯୋଗ କରିଛନ୍ତି ଥାନାରେ?
ଏବେ ଚେଞ୍ଜ ନୋଟିସ୍ ବାହାର କଲେ, ଚେଞ୍ଜ ହେଇଛି ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ।
କ'ଣ ଦାବି କରିବେ?
ଦାବି ଆମର ପଛପଟେ CCTV ନାହିଁ, CCTV ଲାଗିବ। ତାପରେ ସିକ୍ୟୁରିଟି ବି ଆମର ଦରକାର। ସିକ୍ୟୁରିଟି ପାଇଁ ଆମେ ପଇସା ଦେଉଛୁ, ଏତେ ପିଲା ପଇସା ଦେଉଛୁ, କିନ୍ତୁ ଯେଉଁ ଜଣେ ସିକ୍ୟୁରିଟିକି ସେ ଜଣେ।
କେତେ ପିଲା ରହୁଛନ୍ତି?
ଆମେ ପ୍ରାୟ 400 450 ପିଲା ରହୁଛୁ, କିନ୍ତୁ ସିକ୍ୟୁରିଟି ଆମର ଜଣେ, ରାତିରେ ଜଣେ ହିଁ ଜଗୁଛନ୍ତି। ଏପଟ ସାଇଡ଼୍ରେ ଲାଇଟ୍ ନାହିଁ, ତାପରେ ଅନ୍ଧାର, ତାପରେ ସେ ପାଚେରୀ ବି ଏତେ ଭଲ ବି ନୁହଁ।